ବହୁତ ସୁନ୍ଦର ଲାଗିଲା ମ୍ୟାଚ୍। ଆଜି ଇଣ୍ଡିଆ ଜିତିବାର ହୋପ୍ ଥିଲା, କିନ୍ତୁ ଟିକେ ଡାଉଟ୍ ଥିଲା ମନରେ ଯେ ସାଉଥ ଆଫ୍ରିକାର ଫିଲ୍ଡିଂଟା ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଏଣ୍ଡ ମୋମେଣ୍ଟରେ ଇଣ୍ଡିଆ ଜିତିଲା। Thank you, I love my India.
ଯାହା ଶୁଣୁଥିଲେ, ଆଉ ଗୋଟେ ବ୍ୟାନର ଦେଖେଇବାକୁ ଚାହିଁବି। ଏବେ ମଧ୍ୟ ରୋହିତ ଶର୍ମାଙ୍କ ଫ୍ୟାନ୍ ରହିଛନ୍ତି। କ'ଣ କହିବେ, ରୋହିତକୁ ଏବେ ମଧ୍ୟ ଝୁରୁଛନ୍ତି ଟି20ରେ?
ନିଶ୍ଚୟ ଭାବେ ଝୁରୁଛୁ। ଆଗାମୀ ଆସୁଥିବା ଟି20 ୱାର୍ଲଡ କପ୍ 2026 ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ରୋହିତ ଶର୍ମାଙ୍କୁ ଘୋଷଣା କରାଯାଇଛି। ସେଥିପାଇଁ ଏଇଟା ତାଙ୍କ ପାଇଁ ଏଇଟା ଟ୍ରିବ୍ୟୁଟ୍ ଥିଲା। ଟି20 ୱାର୍ଲଡ କପ୍ ନ ଜିତି ପାରିଲେ, ଜିତିଛନ୍ତି 2024 ଏବଂ 7ରେ। ODI world cup 2027ରେ କେମିତି ଜିତିବେ, ସେଥିପାଇଁ ଏଇଟା ଲୋଡ଼ିଂ ପାଇଁ, ସେଇଥିପାଇଁ ଏଇଟା ଦିଆହେଇଛି ଇଏଟି।
ଯେ 2027 ଟି20 ୱାର୍ଲଡ କପ୍ ପାଇଁ ବର୍ତ୍ତମାନ ଫ୍ୟାନ୍ ମାନେ ମଧ୍ୟ ପ୍ରସ୍ତୁତ ହେଲେଣି ମାନସିକ ସ୍ତରରେ। ଯେମିତି ଗତକାଲି ସୂର୍ଯ୍ୟକୁମାର ଯାଦବ କହୁଥିଲେ ଯେ ଟିମ୍ ପ୍ରାୟ ଆରମ୍ଭ ୱାର୍ଲଡ କପ୍ ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ସେଭଳି ଫ୍ୟାନ୍ ମାନେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି ଯେ 2027 ମସିହାର ଟି20 ୱାର୍ଲଡ କପ୍ କିଭଳି ଭାବରେ ସେମାନଙ୍କ ହାତକୁ ଆସିବ। ଏବଂ ଯେହେତୁ ରୋହିତ ଶର୍ମା ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି, ତେଣୁ ସେମାନଙ୍କର ଆଶା ରହିଛି ଯେ ରୋହିତ ଶର୍ମାଙ୍କ ଗାଇଡାନ୍ସରେ ବା ରୋହିତ ଶର୍ମା ଯେହେତୁ ବ୍ରାଣ୍ଡ ଆମ୍ବାସେଡର, ତେଣୁ ଅନେକ ପରିମାଣରେ ଟିମ୍କୁ ପ୍ରଭାବିତ କରିବ ଏବଂ 2027 ୱାର୍ଲଡ କପ୍ ପୁଣି ଇଣ୍ଡିଆ ୱିନର ହେବ ବୋଲି ସେମାନଙ୍କର ଆଶା। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଇଣ୍ଡିଆ ଜିତିଲା, ବହୁତ ଭଲ ଲାଗିଲା।
ଯାହା ଶୁଣୁଥିଲେ, ସବୁ ଲୋକଙ୍କର ସେ ଗୋଟିଏ ପ୍ରକାର କଥା ରହିଛି ଯେ ଯଦି ଦେଖିବା, ବର୍ତ୍ତମାନ ଧୀରେ ଧୀରେ ଫାଙ୍କା ହେବାରେ ଲାଗିଲାଣି। ଏବଂ ଯେଉଁ ଯଦି ସୁନନ୍ଦନ କହିବା ଯେ ଆଜିର ପରଫର୍ମାନ୍ସ, ଯଦିଓ କଟକରେ ବିଗତ ବର୍ଷ ଗୁଡ଼ିକରେ ଯେତେ ଗୁଡ଼ିଏ ଖେଳ ହୋଇଥିଲା, ତା ଭିତରେ ଇଏ ଗୋଟେ ପ୍ରକାର ଭିନ୍ନ ଧରଣ ହେଇଛି, କାରଣ ଗୋଟେ କନଭିନ୍ସିଂଲି ଗୋଟେ ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ସେକେଣ୍ଡ ଇନିଂସ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖିଲା, ଯେଉଁଠିକି ସମ୍ପୂର୍ଣ୍ଣ ବାଲାନ୍ସଡ ୱେରେ ଯେ ସମ୍ପୂର୍ଣ୍ଣ ଯେଉଁ ଯେଉଁ ବୋଲରମାନଙ୍କୁ ନିର୍ବାଚିତ କରାଗଲା, ସମସ୍ତେ ତାଙ୍କର ଉଚିତ ପରଫର୍ମାନ୍ସ ଦେଲେ, ଟାଇଟ୍ ବୋଲିଂ କଲେ। ଯଦିଓ ଆଶା କରାଯାଉଥିଲା ଡ୍ୟୁ ଫ୍ୟାକ୍ଟର ହୁଏତ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ, କିନ୍ତୁ ସେଭଳି କିଛି ହେଲା। ଯଦିଓ ଡ୍ୟୁ ଫ୍ୟାକ୍ଟରଟି ସେମାନଙ୍କ ବିରୁଦ୍ଧରେ ଗଲା, ସାଉଥ ଆଫ୍ରିକା ବିରୁଦ୍ଧରେ। ସାଉଥ ଆଫ୍ରିକା ଟସ୍ ଜିତିଲା ପରେ ମଧ୍ୟ ସେଇ ଆଶା କରି ସେମାନେ ନେଇଥିଲେ ଯେ ପରବର୍ତ୍ତୀ ସମୟରେ ହୁଏତ ଚେଞ୍ଜ କରିବା ସମ୍ଭବ। ଏତେ ଲୋ ଭଲ ସ୍କୋର ପାଇକି ମଧ୍ୟ ଚେଞ୍ଜ କରିପାରିଲେ ନାହିଁ କିଛି। ଆପଣ ଦେଖୁଥିବେ ଆପଣ ସ୍କ୍ରିନ୍ରେ କିଛି କୁନି ପ୍ରଶଂସକ ଅଛନ୍ତି। କ'ଣ କହିବେ, କାହା ଖେଳ ଦେଖିଲେ, କେମିତି ଲାଗିଲା?
One sided match.
ହଁ,
କାହା ଖେଳ ଭଲ ଲାଗିଲା?
ମତେ ଭଲ ଲାଗିଲା ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଯାହା ମୁହଁରୁ ଶୁଣିବେ ସେଇ ଗୋଟିଏ କଥା, ହାର୍ଦ୍ଦିକ ପାଣ୍ଡ୍ୟା। କିଛି ଛୋଟ ପିଲା ଅଛନ୍ତି, ଆଉ ଜଣେ ଅଛନ୍ତି। କାହା କ'ଣ ଦେଖିଲେ, କାହା ଖେଳ ଭଲ ଲାଗିଲା?
ମତେ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାକୁ ଭଲ ଲାଗିଲା। ତେଣୁ ସମସ୍ତଙ୍କର ସେଇ ଗୋଟିଏ ପ୍ରକାର କଥା ରହିଛି ଯେ କିଭଳି ଭାବରେ ଯେ ଦେଖନ୍ତୁ, ଧୀରେ ଧୀରେ ଦର୍ଶକମାନେ ସରିଗଲାଣି, ଘରକୁ ବାହାରିବା ଆରମ୍ଭ କଲେଣି।